ବିହାର ନିର୍ବାଚନରେ ଉଠିଲା ଭୋଟ ଚୋରି ପ୍ରସଙ୍ଗ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଜି ହରିୟାଣା ବିଧାନସଭା ନିର୍ବାଚନରେ ହୋଇଥିବା ଭୋଟ ଚୋରିର ପର୍ଦ୍ଦାଫାଶ କରିଥିବା କହି ପ୍ରିୟଙ୍କା ବିହାର ଏସ୍ଆଇଆର୍ ପ୍ରସଙ୍ଗ ଉଠାଇଥିଲେ। ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ନାମରେ 65 ଲକ୍ଷ ଭୋଟରଙ୍କ ନାଁ କାଟି ଦିଆଯାଇଛି। ବିଜେପି ଏବଂ ଜେଡିୟୁ ମେଣ୍ଟ ସରକାର ଉପରୁ ବିହାରବାସୀଙ୍କ ବିଶ୍ୱାସ ଉଠିସାରିଛି। ତେଣୁ ସେମାନେ ନିର୍ବାଚନ ଜିତିବାକୁ ଏଭଳି ରାସ୍ତା ଆପଣେଇଛନ୍ତି ବୋଲି ପ୍ରିୟଙ୍କା ଅଭିଯୋଗ ଆଣିଛନ୍ତି। ବିହାରର ଚନପଟିଆରେ ନିର୍ବାଚନୀ ସଭାରେ ପ୍ରିୟଙ୍କା କହିଛନ୍ତି ଯେ ଚଳିତ ନିର୍ବାଚନରେ ବିହାରବାସୀ ଶାସନରେ ପରିବର୍ତ୍ତନ ଆଣିବେ। ନିଜର ଭବିଷ୍ୟତ ସୁରକ୍ଷିତ କରିବା ସହିତ ଯୁବପିଢ଼ିଙ୍କୁ ରୋଜଗାର ଦେବା ପାଇଁ ଏହି ପରିବର୍ତ୍ତନ ହେବ। ବିହାରର ଭୋଟରମାନେ ନିଜ ଶକ୍ତିକୁ ଚିହ୍ନି କ୍ଷମତାସୀନ ସରକାରକୁ ହଟାଇବେ ବୋଲି ପ୍ରିୟଙ୍କା କହିଛନ୍ତି।
बिहार में उन्होंने 65 लाख वोट काटे हैं। इसका मतलब है 65 लाख बिहारियों के इन्होंने अधिकार काट दिए, क्योंकि जान रहे हैं कि बिहार की जनता ऊब चुकी है, थक चुकी है इनके झूठों से। बिहार की जनता बदलाव चाहती है। बिहार की जनता एक नई सरकार चाहती है। बिहार की जनता अपना पुराना गर्व चाहती है, अपना रोजगार अपनी धरती पे चाहती है, अपने जो नौजवान को अपने बिहार में सशक्त करना चाहती है।